ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ସମ୍ବନ୍ଧରେ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର ସାରା ଦେଶରେ କୋଟି କୋଟି ଚାଷୀଙ୍କୁ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। 15ତମ କିସ୍ତି ଗ୍ରହଣ କରିବାକୁ ତୁମକୁ ତୁରନ୍ତ ଏହି ତିନୋଟି କାର୍ଯ୍ୟକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯାହାର ସମୟ ସୀମା ହେଉଛି ଅକ୍ଟୋବର 10। ଏହି ଅକ୍ଟୋବର 10 ଆଗରୁ ଆପଣମାନଙ୍କୁ ଏସବୁକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। କୁହାଯାଉଛି ଯେ ପିଏମ୍ କିଷାନର 15ତମ କିସ୍ତି କେବଳ ସେହି ହିତାଧିକାରୀମାନଙ୍କୁ ମିଳିବ, ଯେଉଁମାନେ 10 ଅକ୍ଟୋବର ତାରିଖ ସୁଦ୍ଧା ଏହି ତିନୋଟି କାର୍ଯ୍ୟକୁ କମ୍ପ୍ଲିଟ୍ କରିଥିବେ। ଆପଣ ପ୍ରଥମେ ନିଶ୍ଚିତ କରନ୍ତୁ ଯେ ଆପଣ eKYC ଯାଞ୍ଚକୁ ସମାପ୍ତ କରିଛନ୍ତି। ଯଦି ଆପଣ ଏହି eKYC କରିବାରେ ବିଫଳ ହୁଅନ୍ତି, ତାହେଲେ ଆପଣ ପରବର୍ତ୍ତୀ କିସ୍ତିକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇବେ ନାହିଁ। ଏହା ପରେ ରହିଛି ଜମି ତଥ୍ୟ ବିହନ। ଆପଣଙ୍କ ଜମିର ବିହନ ବିଷୟରେ ସଠିକ୍ ସୂଚନା ପ୍ରଦାନ କରିବାକୁ ପଡ଼ିବ। ଏହା ପରେ ରହିଛି ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହ ଲିଙ୍କ କରିବାକୁ ପଡ଼ିବ। ଯଦି ଆପଣଙ୍କର ଲିଙ୍କ ଅଛି ତ ଭଲ। ଏହାକୁ 10 ଅକ୍ଟୋବର ଆଗରୁ କରିବା ଦରକାର। ଏହିସବୁ କାର୍ଯ୍ୟ କରିବାକୁ ଆପଣମାନଙ୍କୁ ମୁଁ ଯେଉଁ ଡେଟ୍ କହିଲି, ଏହି ଡେଟ୍ ଆଗରୁ ଆପଣମାନଙ୍କୁ ଏସବୁ କାର୍ଯ୍ୟକୁ ସମାପ୍ତ କରିବାକୁ ପଡ଼ିବ।